ରାସ୍ତାରେ ଯିବାବେଳେ ଯଦି ବିଲେଇ ଆଗରେ ରାସ୍ତା ପାର ହୁଏ, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ବୋଲି ଧରାଯାଏ ଏବଂ ଆଗକୁ ବିପଦ ଆସୁଛି ବୋଲି ବିଶ୍ୱାସ କରାଯାଏ। କାରଣ ବିଲେଇକୁ ଦୁଷ୍ଟ ଆତ୍ମାର ପ୍ରତୀକ, ବିପଦର ପ୍ରତୀକ ବୋଲି ବିଶ୍ୱାସ କରାଯାଏ ଏବଂ ବିଲେଇ ମଧ୍ୟ ରହସ୍ୟମୟ ଜୀବର ପ୍ରତୀକ ଅଟେ। ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ଶକୁନ ଶାସ୍ତ୍ରରେ ମଧ୍ୟ ବିଲେଇ ଉପରେ ବହୁ କଥା କୁହାଯାଇଛି। କିନ୍ତୁ ଶକୁନ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଅନ୍ୟ ହିନ୍ଦୁ ଧର୍ମ ଗ୍ରନ୍ଥମାନଙ୍କରେ ଏହା ଉପରେ ଯେଉଁ କଥା କୁହାଯାଇଛି, ସେଥିରୁ ଜଣାପଡ଼େ ଯେ ବିଲେଇ ସବୁବେଳେ ଏବଂ ସବୁ ପରିସ୍ଥିତିରେ ଅଶୁଭ ହୋଇନଥାଏ। ବିଲେଇ ଉଭୟ ଶୁଭ ଓ ଅଶୁଭର ସଂକେତ ଦେଇଥାଏ। କିନ୍ତୁ କେଉଁ ପରିସ୍ଥିତିରେ ଶୁଭ ଓ କେଉଁ ପରିସ୍ଥିତିରେ ଅଶୁଭ ସଂକେତ ଦେଇଥାଏ, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି, ବିଲେଇ ରାସ୍ତା ପାସ୍ ହେବା ଶୁଭ ନା ଅଶୁଭ? ରାସ୍ତାରେ ଯିବାବେଳେ ଯଦି ବିଲେଇ ଆଗରେ ରାସ୍ତା ପାସ୍ ହୁଏ, ତେବେ ଏହା ଉଭୟ ଶୁଭ ଓ ଅଶୁଭର ସଂକେତ ଦେଇଥାଏ ଏବଂ ଏହା ବିଲେଇ ପାସ୍ ହେବାର ଦିଗ ଉପରେ ନିର୍ଭର କରିଥାଏ। ଯଦି ବିଲେଇ ଡାହାଣ ପାର୍ଶ୍ୱରୁ ରାସ୍ତା ପାର ହୁଏ, ତେବେ ଏହାକୁ ଶୁଭ ସଂକେତ ହୋଇଥାଏ। କିନ୍ତୁ ବିଲେଇ ଯଦି ବାମ ପାର୍ଶ୍ୱରୁ ରାସ୍ତା ପାର ହୁଏ, ତେବେ ଏହା ଏକ ଅଶୁଭ ସଂକେତ ହୋଇଥାଏ। ଏବଂ ଯଦି ବିଲେଇ ରାସ୍ତା ଉପରେ ଯେକୌଣସି ଦିଗରେ କେବଳ ଛିଡ଼ା ହୋଇଥାଏ କିମ୍ବା ଆଗରୁ ପାସ୍ ନ ହୋଇ ପଛପଟୁ ପାସ୍ ହୁଏ, ତେବେ ଏହା ଅଶୁଭ ହୋଇନଥାଏ। ରାସ୍ତାରେ ବିଲେଇ ପାସ୍ ହେବା ବହୁତ ଶୁଭ ଓ ଅଶୁଭର ସଂକେତ ଦେଲେ ମଧ୍ୟ ଆହୁରି ବହୁ କ୍ଷେତ୍ରରେ ବିଲେଇ ଶୁଭ ଓ ଅଶୁଭର ସଂକେତ ଦେଇଥାଏ। ଯେପରି ଘରକୁ ଧଳା ବିଲେଇ ଆସିଲେ ବହୁତ ଶୁଭ ସଂକେତ ଦେଇଥାଏ। କାରଣ ବିଶ୍ୱାସ ଅଛି ଯେ ଧଳା ବିଲେଇ ଘରକୁ ଆସିଲେ ନିଜ ସହିତ ବହୁତ ଶୁଭ ସମାଚାରର ପୂର୍ବାଭାସ ନେଇକି ଆସିଥାଏ ଏବଂ ପରେ ନିଶ୍ଚିତ କିଛି ଶୁଭ ଖବର ମିଳିଥାଏ ଏବଂ ଏହା ସହିତ ଘରୁ ସବୁ ପ୍ରକାର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସେହିପରି ଯଦି କଳା ବିଲେଇ ଘରକୁ ପ୍ରବେଶ କରେ, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଶାସ୍ତ୍ରରେ କଳା ବିଲେଇକୁ ଅଶୁଭ, ଦୁଷ୍ଟ ଆତ୍ମାର ପ୍ରତୀକ, କଳା ଶକ୍ତିର ପ୍ରତୀକ ଇତ୍ୟାଦି କୁହାଯାଇଛି। ତେଣୁ ଯଦି କଳା ବିଲେଇ ସାମ୍ନାରୁ ରାସ୍ତା ପାସ୍ ହୁଏ, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। କଳା ବିଲେଇ ଯେକୌଣସି ଦିଗରୁ ରାସ୍ତା ପାସ୍ ହେଲେ ମଧ୍ୟ ଅଶୁଭ ଅଟେ ଏବଂ ଯଦି କଳା ବିଲେଇ ଆସି ଦେହରେ ଧକ୍କା ହୁଏ କିମ୍ବା ଆକ୍ରମଣ କରେ, ତେବେ ଏହା ଜୀବନ ପ୍ରତି ବହୁ ବିପଦ ଆସିବାର ସଂକେତ ଦେଇଥାଏ। ଏତଦ ବ୍ୟତୀତ କଳା ବିଲେଇ ଘରେ ରହିଲେ ଘରେ ଭୂତ ପ୍ରେତ ଏବଂ ବିଭିନ୍ନ ଦୁଷ୍ଟ ଆତ୍ମା ଘରେ ବାସ କରିଥାନ୍ତି। ତେଣୁ କଳା ବିଲେଇକୁ ଶାସ୍ତ୍ରରେ ଅଶୁଭର ମାନ୍ୟତା ଦିଆଯାଇଛି। ଯଦି ବିଲେଇ କେବେ ଘରେ ପିଲା ଜନ୍ମ କରେ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଦେଇଥାଏ ଏବଂ ଖୁବ୍ ଶୀଘ୍ର ଘରେ ଯେକୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ କିମ୍ବା କୌଣସି ଶୁଭ ଖବର ଆସିଥାଏ। ସେହିପରି ଯଦି ବିଲେଇ ଘରେ ମୃତ୍ୟୁବରଣ କରେ, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଯଦି ଘରେ ବିଲେଇମାନେ ପରସ୍ପର ସହିତ ଝଗଡ଼ା କରନ୍ତି, ତେବେ ଏହା କଳହର ସଂକେତ ଦେଇଥାଏ। ଏହାର ଅର୍ଥ ଘରେ ନିକଟ ଭବିଷ୍ୟତରେ କଳହ ହେବାର ସମ୍ଭାବନା ସୃଷ୍ଟି ହୁଏ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଦୂରତା ବୃଦ୍ଧି ହୋଇଥାଏ। ଯଦି କେବେ ଘରେ ବିଲେଇ କାନ୍ଦେ, ତେବେ ଏହା ଅତ୍ୟନ୍ତ ଅଶୁଭ ଅଟେ ଏବଂ ଭବିଷ୍ୟତରେ ବହୁ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି କୌଣସି ମାଙ୍ଗଳିକ କାର୍ଯ୍ୟରେ, ପୂଜା ସମୟରେ କିମ୍ବା ଘରୁ ବାହାରକୁ ଯିବା ସମୟରେ ବିଲେଇ କାନ୍ଦେ, ତେବେ ଏହା ବହୁତ ଅଶୁଭ ଅଟେ। ତେଣୁ ଘରୁ ବାହାରକୁ ଯିବା ସମୟରେ ବିଲେଇ କାନ୍ଦିଲେ ଘରୁ ବାହାରକୁ ଯାଆନ୍ତୁନି, ଏହା ବହୁତ ବିପଦ ହୋଇପାରେ। ଏବଂ ଯଦି ବିଲେଇ ଘରେ ବହୁ ଦିନ ପର୍ଯ୍ୟନ୍ତ ଲଗାତାର କାନ୍ଦେ, ତେବେ ଘରର ସଦସ୍ୟ କିମ୍ବା ବନ୍ଧୁବାନ୍ଧବ ମାନଙ୍କ ମଧ୍ୟରୁ କାହାର ମଧ୍ୟ ଜୀବନ ପ୍ରତି ବିପଦ ଆସିପାରେ। ଯଦି ଘରର ମୁଖ୍ୟ ଦ୍ୱାରରେ ବିଲେଇ ବାନ୍ତି କରେ, ତେବେ ଏହା ନିନ୍ଦା ଅପମାନ ପ୍ରାପ୍ତ ହେବାର ସଂକେତ ଦେଇଥାଏ। ତେଣୁ ଘରର କୌଣସି ସଦସ୍ୟ କେଉଁଠି ଅପମାନିତ ହେବା, ଅପଯଶ ଲାଭ କରିବା ଇତ୍ୟାଦି ଘଟଣା ଘଟେ। ସେହିପରି ବାହାରକୁ ଯିବା ସମୟରେ ବିଲେଇ ଛିଙ୍କିଲେ ଯାତ୍ରା ଅମଙ୍ଗଳ ଓ ନିଷ୍ଫଳ ହୋଇଥାଏ। ଯଦି କେହି ସ୍ୱପ୍ନରେ ବିଲେଇ ଦେଖିଥାଏ, ତେବେ ବହୁ ଅଘଟଣ ଏବଂ ଅଶୁଭ କାର୍ଯ୍ୟ ଘଟିବାର ସମ୍ଭାବନା ଥାଏ। ସ୍ୱପ୍ନରେ ବିଲେଇ ଦେଖିବା ଧନହାନି, ବ୍ୟୟବହୁଳ ସମସ୍ୟା, ପରିବାର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ହେବା ଇତ୍ୟାଦି ଘଟଣା ଘଟିଥାଏ। ଏବଂ ଯଦି କେହି ସକାଳୁ ଉଠିଲେ ବିଲେଇ ଦର୍ଶନ କରେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବନ୍ଧୁ ମିଳନ ହେବାର ଶୁଭ ସଂକେତ ଦେଇଥାଏ। ଏହାଦ୍ୱାରା ଘରକୁ ଅତିଥିଙ୍କର ଆଗମନ ହୋଇଥାଏ କିମ୍ବା କୌଣସି ବନ୍ଧୁଙ୍କ ସହିତ ହଠାତ୍ ସାକ୍ଷାତ ହୋଇଥାଏ। ଯଦି ରାସ୍ତାରେ ଯିବାବେଳେ ବିଲେଇ ମୁହଁରେ ମାଂସ ଟୁକୁଡ଼ା, ମୂଷା ଧରି ନେଉଥିବାର ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଓ ହଠାତ୍ ଧନ ପ୍ରାପ୍ତି ହେବାର ସୌଭାଗ୍ୟ ଲାଭ ହୋଇଥାଏ। ଯଦି ବିଲେଇ ନିଜ ପିଲାମାନଙ୍କ ସହିତ କେଉଁଆଡ଼େ ଯାଉଥିବାର କିମ୍ବା ଖେଳୁଥିବାର ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ସମ୍ଭାବନା ଥାଏ। ଯଦି କୌଣସି ବ୍ୟକ୍ତି ଶୋଇଥିବା ବେଳେ ବିଲେଇ ସେହି ବ୍ୟକ୍ତିର ମୁଣ୍ଡ କିମ୍ବା ପାଦକୁ ଚାଟିଥାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ଅଟେ। ଏହାଦ୍ୱାରା ରୋଗ ବୃଦ୍ଧି ହୋଇଥାଏ କିମ୍ବା କୌଣସି ଝଗଡ଼ା କିମ୍ବା ବିବାଦରେ ଫସିବାର ସମ୍ଭାବନା ଥାଏ। ଏବଂ ଯଦି ବିଲେଇ ମୁଣ୍ଡ ଉପରେ ଡେଇଁ ଚାଲିଯାଏ, ତେବେ ମାନସିକ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।